କି ଆଇଓ ଅଛନ୍ତି, ସିଏ କହୁଛନ୍ତି ତଦନ୍ତ ଚାଲିଛି, ଇଆଡ଼େ ଏସ୍ପି କହୁଛନ୍ତି କ୍ଲିନ୍ ଚିଟ୍। ମାନେ ଆଉ ଆଇନ ଭିତରେ ମଧ୍ୟ ତାଳମେଳ ରହୁନି। ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ତା ଦେଖିଲେ, ଦେଖିଲା ବେଳକୁ ତା ଯାହା କରିଛନ୍ତି, କ୍ରାଇମ୍ ବ୍ରାଞ୍ଚ ହେଲା ବେଳକୁ ତା ପୁରା ବଦଳି ଯାଇଛି। ତାପରେ ଯେଉଁ ଚାବିକାଠିଟି ପୋଲିସ ପ୍ରଶାସନ ପୋଲିସ ପାଖରେ ରହିବା କଥା, ସେ ଚାବିକାଠିଟି ତାଙ୍କର ଯିଏକି ଏକ୍ୟୁଜଡ୍ ତାଙ୍କ ପାଖରେ ରଖିଥିଲେ। ତା ପୁରା ଆମେ ମୋର ଇଏରେ ମୁଁ ଯାହା ଜାଣିବାକୁ ପାଉଛି, ଏଇଟାକୁ ପୁରା ଦବେଇ ଦେବାକୁ ପୋଲିସ ଚାହୁଁଛି କ'ଣ, ଆମେ ତ ଯାହାକି କ୍ଲିୟର ଜଣାପଡ଼ୁଛି। ତାପରେ ଦ୍ୱିତୀୟ କଥା, ଯେଉଁ ଏସ୍ପି ମହୋଦୟ ଯେଉଁ କହିଲେ, ଯେଉଁ ଗୁରାଣ୍ଡି ଓଆଇସି ମମତା ପଣ୍ଡାକୁ ଆମେ କୌଣସି ଲିଖିତ ଆକାରରେ ଡାକିନୁ କି କୌଣସି ଅଫିସିଆଲ ହିସାବରେ ଆମେ ଡାକିନୁ, ଯାହାକି ଆମେ ସମ୍ବାଦ ସୂତ୍ରରୁ ପାଇଥିଲୁ। ବର୍ତ୍ତମାନ କାଲି ଯେଉଁ କ୍ଲିନ୍ ଚିଟ୍ ଦେଲା ବେଳକୁ କହିଲେ ଯେ ଏସ୍ପି କହିଲେ ମମତା ପଣ୍ଡାଙ୍କୁ ବିଦ୍ୟା ଭାରତୀଙ୍କର ମା ଫୋନ୍ କରିକି ଜଣାଇଥିଲେ। ଯେହେତୁ ବିଦ୍ୟା ଭାରତୀର ମା ଫୋନ୍ କରି ଜଣାଇବାରୁ ସିଏ ଏଠିକି ଆସିଥିଲେ, ତାଙ୍କେ କୌଣସି ଏନକ୍ୱାରୀରେ ଥିଲେ, ଏଠିକି ଆସିଥିଲେ ବୋଲି କହିଲେ। ଏସ୍ପି ଯାହା କହିଲେ ଭଲ କଥାଟି କହିଛନ୍ତି, ମୁଁ ସେଟାକୁ ମନା କରୁନି। ଯେଉଁ ଆସିଥିଲେ ତାଙ୍କର ସରାଉଣ୍ଡିଂ, ତାଙ୍କର ଯେଉଁ ଗୁରାଣ୍ଡି ଥିବା କଥା, ତାଙ୍କେ ଯେଉଁ ପାରଳାଖେମୁଣ୍ଡି ପୋଲିସ ଷ୍ଟେସନ ଅଣ୍ଡରକୁ ଯେଉଁ ଆସିଲେ, ତାଙ୍କେ ତ ଅନ୍ତତଃ କୌଣସି ତାଙ୍କ ଉଚ୍ଚ ପଦାଧିକାରୀ ଅଫିସରକୁ ଫୋନ୍ କରିକି ଜଣାଇଥିବେ। ସେ ଜିନିଷଟି ଏସ୍ପି ମହୋଦୟ ଆମକୁ ମିଡ଼ିଆ ମାଧ୍ୟମରେ କହିନାହାନ୍ତି। ପର କଥା, ସେ ଯେଉଁ ଆସିଲେ ବିଦ୍ୟାଭାରତୀ, ଯେତେବେଳେ ବିଦ୍ୟାଭାରତୀଙ୍କୁ ପଚାରିଲେ ମଧ୍ୟ ସେ ଲେଖାରେ ଆମର ଭାଉଜ ବୋଲି କହିଲେ। ଯଦି ବିଦ୍ୟାଭାରତୀର ବାପାଙ୍କୁ ପଚାରିଲାରୁ ସିଏ ଆମର କୌଣସି ରିଲେସନ୍ ନାହିଁ ବୋଲି କହିଲେ। ପରେ ବିଦ୍ୟାଭାରତୀ ତ ଡାଇରେକ୍ଟ ମମତା ପଣ୍ଡାକୁ ଫୋନ୍ କରିଥାନ୍ତେ, ବିଦ୍ୟାଭାରତୀ ତାଙ୍କ ମାଆକୁ କାହିଁକି ଫୋନ୍ କଲେ, ତା ମା କାହିଁକି ମମତା ପଣ୍ଡାକୁ ଫୋନ୍ କଲେ, ସେ ବିଷୟରେ ମଧ୍ୟ ଏବେ ସେଇଟା ଚର୍ଚ୍ଚାର ବିଷୟ ପାଲଟିଛି ଆମର ଜିଲ୍ଲାରେ, ସହର, ପୁରା ରାଜ୍ୟରେ। କାରଣ ବିଦ୍ୟାଭାରତୀ ଯଦି ଆଇରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଥାଇପାରେ, ମଣିଷର ମନରେ ଉଙ୍କି ଉଠୁଛି କେମିତି ବିଦ୍ୟାଭାରତୀ ଯଦି ମମତା ପଣ୍ଡାକୁ ଯଦି ଫୋନ୍ କରିଥାନ୍ତେ, ମମତା ପଣ୍ଡା, ବିଦ୍ୟାଭାରତୀ, ଡିଏଫ୍ ତିନି ଜଣର କଲ୍ ରେକର୍ଡ଼ର ଯାଞ୍ଚ ହେଇପାରିଥାନ୍ତା। ବର୍ତ୍ତମାନ ମମତା ପଣ୍ଡାକୁ ତାଙ୍କ ମା କଲେ, ଯେହେତୁ ମମତା ପଣ୍ଡାଙ୍କର କଲ୍ ରେକର୍ଡ଼ ଆଉ ମୋବାଇଲର କଲ୍ ରେକର୍ଡ଼ ଆଉ ପଦାକୁ ଆସିଲାନି। ଯେହେତୁ ଏ ଜିନିଷରେ ମମତା ପଣ୍ଡାଙ୍କର ତାଙ୍କ ମାଆଙ୍କର କଲ୍ ରେକର୍ଡ଼ ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। କାରଣ ମମତା ପଣ୍ଡାକୁ ତାଙ୍କ ମା ମୋ ଝିଅ କ'ଣ ଭୁଲ କରିଛି ନି ନାଇଁ ନା କ'ଣ ଏମିତି ଇନସିଡେଣ୍ଟ ହେଇଛି କ'ଣ, ସେ ତାଙ୍କର ଫୋନ୍ରେ କଥା ହେଇଛନ୍ତି, ତା ମଧ୍ୟ ପଦାକୁ ପର୍ଦ୍ଦାଫାଶ କରିବାକୁ ପଡ଼ିବ।